ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। ହିନ୍ଦୁ ରୀତିନୀତି ଅନୁଯାୟୀ ଆସ୍ଥା ଓ ବିଶ୍ୱାସକୁ ଆଧାର କରି ଆଜି ପିତୃପୁରୁଷଙ୍କ ତିନି ପକ୍ଷ ଏବଂ ମାମୁଁ ଘର ତିନି ପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ ସହ ଶ୍ରୀକ୍ଷେତ୍ରର 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି କାମନା ହୋଇଥାଏ, ପରିବାର ଉପରେ ଶୁଭ ଦୃଷ୍ଟି ପଡ଼େ। ସେଥିପାଇଁ ଆଜି ସକାଳୁ ସକାଳୁ 22 ପାହାଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ କିଭଳି ପୁରୀରେ ଚାଲିଛି ପିଣ୍ଡଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି ପିଣ୍ଡଦାନ ଚାଲିଛି ଏବଂ ଆପଣ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଅଛନ୍ତି, ସେଠାରେ କିଭଳି କ'ଣ ପରିବେଶ ରହିଛି, ଶ୍ରଦ୍ଧାଳୁମାନେ କିଭଳି କ'ଣ ଉତ୍ସାହ ଆବେଗ ତାଙ୍କ ଭିତରେ ଦେଖୁଛନ୍ତି ପିଣ୍ଡଦାନକୁ ନେଇ?
ନିଶ୍ଚିତ ପକ୍ଷରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଯେଉଁ ଶ୍ରଦ୍ଧାଳୁମାନେ ତର୍ପଣ କରୁଥିଲେ, ପିତୃପୁରୁଷଙ୍କୁ ଜଳଦାନ କରୁଥିଲେ ଏବଂ ଆଜି ଶେଷ ଦିନ ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଏବଂ ଆଜି ପିଣ୍ଡଦାନ ଦେଉଛନ୍ତି ପିତୃପୁରୁଷମାନଙ୍କୁ। ଶେଷ ଦିନ ଆଜି ହେଉଛି। ଆମ ସହିତ ପିଣ୍ଡଦାନ କରିଥିବା ଜଣେ ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବା, ପ୍ରତିଦିନ ଆପଣ ନରେନ୍ଦ୍ର ପୁଷ୍କରିଣୀରେ ଜଳଦାନ କରୁଥିଲେ, ଆପଣଙ୍କ ପିତୃପୁରୁଷଙ୍କୁ ତର୍ପଣ କରୁଥିଲେ ଏବଂ ଆଜି କିଭଳି ଭାବେ ଆଜି ପିଣ୍ଡଦାନ କରୁଛନ୍ତି ଶେଷ ଦିନରେ?
ଆଶ୍ୱିନ ମାସର କୃଷ୍ଣପକ୍ଷ ଆମ ସଂସ୍କୃତିରେ ପିତୃ ପୁରୁଷଙ୍କ ପ୍ରତି ସମର୍ପିତ। ଆମେ ଏଇ 15 ଦିନଟା ତର୍ପଣ କରିଥାଉ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇଟା ପାଳନ କରିଥାନ୍ତି। ଯେମିତି କୁହାଯାଇଛି ଶ୍ରଦ୍ଧାରୁ ଶ୍ରାଦ୍ଧ, ସେଇଭଳି ଯିଏ ଯେମିତି ପାରିଲା ସେମିତି ଏ ପକ୍ଷକୁ ପାଳନ କରିଥାନ୍ତି। ଆମେ ଏଇ ପୁଷ୍କରିଣୀ ତୀରରେ ଏଇ ତର୍ପଣ କରିଥାଉ, କାହା ବେଶୀ ସୁଫଳ ମିଳିଥାଏ ବୋଲି ଆମର ବିଶ୍ୱାସ। ତେଣୁ ଏଇ 15 ଦିନ ପାଳିବା ପରେ ଅମାବାସ୍ୟା ଦିନ ଆମେ ପିଣ୍ଡଦାନ କରିଥାଉ। ଆଉ ଏଇ 15 ଦିନଟା ଏଇଠି ଆମେ ତର୍ପଣ ସମୂହ ଭାବରେ କରିଥାଉ।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖନ୍ତୁ କିଭଳି ଭାବେ ଯେଉଁ ଇଏ ହେଉଛି ନରେନ୍ଦ୍ର ପୁଷ୍କରଣୀ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଏଇ ତୀର୍ଥ ପୁଷ୍କରଣୀରେ ଚାପ କ୍ରୀଡ଼ା କରିଥାନ୍ତି। ଆଉ ଏ ତୀର୍ଥ ପୁଷ୍କରଣୀର ମହାନତା ରହିଛି। ତେଣୁ ଏହି ସ୍ଥାନରେ ହିଁ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷଙ୍କୁ ତର୍ପଣ କରୁଥିଲେ 15 ଦିନ ଧରିକିରି ଏବଂ ଶେଷ ଦିନରେ ପିଣ୍ଡଦାନ କରୁଛନ୍ତି। କିଭଳି ଭାବେ ବିଭିନ୍ନ ପ୍ରକାର କେଉଁ କେଉଁ ସବୁ ସାମଗ୍ରୀ ଏଇ ଯେଉଁ ପିଣ୍ଡଦାନ କରିବା ପାଇଁ ବିନିଯୋଗ କରାଯାଇଥାଏ?
ତର୍ପଣ ପାଇଁ ମୁଖ୍ୟତଃ ଆମର କୁଶ ରାଶି, କୁଶରେ ତିଆରି ଆମର ମୋଟକ, ବଟୁ, ଚାଉଳ, ରାଶି, ଫୁଲ, ଚନ୍ଦନ, ତୁଳସୀ ଏସବୁ ଆବଶ୍ୟକ ପଡ଼ିଥାଏ।
କିଭଳି ଭାବେ 15 ଦିନ କରୁଥିଲେ, ଆଜି ଅନ୍ତିମ ଦିନରେ କ'ଣ କରୁଛନ୍ତି ଆପଣ?
ଏଠି ଏଇ ପୁଷ୍କରିଣୀ ତୀରରେ କଲେ ଆମକୁ ଟିକେ ସନ୍ତୁଷ୍ଟି ମିଳିଥାଏ। ଆମେ ସବୁ ଏକାଠି ହେଇ ଗୋଟେ କରିବାର ଗୋଟେ ଆନନ୍ଦ ଥାଏ। ଆଉ ଏଇଟା ଆମେ କିଛି କାଂଶରେ ମଧ୍ୟ ଘରେ ମଧ୍ୟ ପାଳନ କରିଥାଉ। ଏଠାରେ ବିଶେଷ ଭାବରେ ବାହାର କାହାର ପାଖରେ।
ନିଶ୍ଚିତ ଶେଷ ପ୍ରତିକ୍ରିୟା ନେବା। ଅଛନ୍ତି ବ୍ରାହ୍ମଣ ଅଛନ୍ତି, କିଭଳି ଭାବେ ଆପଣ ଗୋଟେ ସମୂହ ପିଣ୍ଡଦାନ କରୁଛନ୍ତି, ଇଏ ଗୋଟେ ଭିନ୍ନ ନିଆରା ଦୃଶ୍ୟ ରହିଛି।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରଣୀରେ ଶ୍ରାଦ୍ଧ ତର୍ପଣ କରାଏ। ଆଜ୍ଞା, ଇଏ ଯେଉଁ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତରେ ଏଇଟା ମଉଳା କୂଳରେ ଶ୍ରାଦ୍ଧ କରାଯାଏ। ଏଥିରେ ଆବଶ୍ୟକ ହେଉଛି ଫୁଲ, ଚନ୍ଦନ, ଅରୁଆ ଚାଉଳ, କୁଶ ରାଶି, ବାତି, ବଟୁ, ମୋଟକ। ଆଜ୍ଞା, ଏଥିରେ ସମସ୍ତଙ୍କୁ ଦେଇପାରିବେ। ଯେହେତୁ ମଉଳା କୂଳରେ ଆସେ, ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୁହିକା ସିଧା କୃଷ୍ଣଚଳ ପାଖ। ଆଜ୍ଞା, ଏ ମନ୍ତ୍ର ଯେହେତୁ ଆପଣ ଦେବତା, ଯକ୍ଷ, ଗନ୍ଧର୍ବ ଆପଣ ସମସ୍ତଙ୍କୁ ଦେଇପାରିବେ। ଏଇଟା ମଉଳା କୂଳ, ମହାଳୟା ମଉଳା କୂଳ, ଏଇଟା ମାମୁଁ ଘରମାନଙ୍କୁ ନେଇକି ପ୍ରଥମ କରି। ଆଜ୍ଞା।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି ଶେଷ ପୂଜା। ଆପଣ ଦେଖନ୍ତୁ, ଗୋଟେ ଭିନ୍ନ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତ ଏଠି ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି ସେ ମନ୍ତ୍ର ପାଠ କରୁଛନ୍ତି ଏବଂ ସମୂହ ଭାବେ ସମସ୍ତେ ପିଣ୍ଡଦାନ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଚନ୍ଦନ ପ୍ରସ୍ତୁତ ଚାଲିଛି ଏବଂ ପଣସ ପତ୍ର ଏବଂ ତା ସହିତ କୁଶ, ଜବଦାନ, ଫୁଲ।
ନିହାତି ମଧୁସୂଦନ, ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଯାହା ସବୁ ସାମଗ୍ରୀ ଆବଶ୍ୟକ ହୋଇଥାଏ ବିଶେଷ କରି ପିଣ୍ଡଦାନ ସମୟରେ ସବୁ କିଛିକୁ ପୂର୍ବରୁ ହିଁ ପ୍ରସ୍ତୁତ କରି ରଖିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ଆମକୁ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଅଧିକ ସୂଚନା ଦେଉଥିଲେ।